ମୁହୂର୍ତ୍ତରେ ମା ମତେ ପର କରିଦେଲେ। ମୋ କଥା ଛାଡ଼, ମା ତ ଜେଜେମାକୁ ବି ଘରୁ ଚାଲିଯିବା ପାଇଁ କହିଦେଲେ। ମାଙ୍କ ଏ ବ୍ୟବହାର ମୁଁ ଜମା ବି ଗ୍ରହଣ କରିପାରୁନି ଦୃଷ୍ଟି, ଜମା ବି ନୁହେଁ। ସେ କାହିଁକି ଏମିତି କଲେ, ଏ କଥା ଭାବିଲା ବେଳକୁ ମତେ ବହୁତ କଷ୍ଟ ହଉଛି ଦୃଷ୍ଟି, ସତରେ ମତେ ବହୁତ କଷ୍ଟ ହଉଛି।
ରୁହନ୍ତୁ ଦିବ୍ୟ ବାବୁ, ଆପଣ ଏମିତି ମନ ଦୁଃଖ କରି କୁଆଡେ ଯାଉଛନ୍ତି?
ପ୍ଲିଜ ଦୃଷ୍ଟି, ତମେ ମତେ ଅଟକାଅନି। ମତେ କିଛି ବି ଭଲ ଲାଗୁନି, ମତେ ବହୁତ ଅସ୍ଥିର ଲାଗୁଛି। ପ୍ଲିଜ ମତେ ଯିବାକୁ ଦିଅ।
ନାଇଁ ଦିବ୍ୟ ବାବୁ, ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ କଥା ମାନି ପାରିବିନି। ଏଇ ଅବସ୍ଥାରେ ମୁଁ ଆପଣଙ୍କୁ କୁଆଡେ ବି ଛାଡି ପାରିବିନି। ଆଉ ଆପଣ ପ୍ରଥମେ ମତେ କୁହନ୍ତୁ, ଆପଣ ଏବେ କୁଆଡେ ଯାଉଛନ୍ତି?
ମୁଁ କହିପାରିବିନି ଦୃଷ୍ଟି, ମୋ ମୁଣ୍ଡ କିଛି ବି କାମ କରୁନି, ମୁଁ ନିଜେ ବି ଜାଣିନି ମୁଁ କୁଆଡେ ଯାଉଛି। ମା ଏତେ ବଦଳି ଯିବେ ବୋଲି ମୁଁ କେବେ ହେଲେ ଭାବିନଥିଲି। ମାଙ୍କ ସେଇ ରୂପ କଥା ଭାବିଲା ବେଳକୁ ମତେ ବହୁତ କଷ୍ଟ ଲାଗୁଛି। ମା ଏମିତି କହିଲେ ବୋଲି ମୋ ମନ ଏପର୍ଯ୍ୟନ୍ତ ରାଜି ହଉନି। ମୁଁ ମାନିପାରୁନି ସେଇ କଥା, ମତେ କିଛି ବି ଠିକ ଲାଗୁନି। ମୁଁ ଏଠି ଆଉ ରହିପାରିବିନି। ମୁଁ ଆଜି ମୋ ନିଜକୁ ଶେଷ କରିଦେବି।
ହେଲେ ଆପଣ ଜମା ମନ ଦୁଃଖ କରନ୍ତୁନି ଦିବ୍ୟ ବାବୁ। ଯାହା ସବୁ ବି କହିଛନ୍ତି ସେସବୁ ସେ ମନରୁ କହିନାହାନ୍ତି। ଦୟାକରି ଆପଣ ତାଙ୍କ କଥା ଧରନ୍ତୁନି। ଏବେ ଆପଣଙ୍କୁ ଏ କଥା ବୁଝିବାକୁ ପଡିବ ଯେ ତାଙ୍କ ମନର ଅବସ୍ଥା ଏବେ ଠିକ ନାହିଁ। ତାଙ୍କ ଭାବିବା ଅନୁସାରେ ବାପା ଏବେ ଆଉ ଏଇ ଦୁନିଆରେ ନାହାନ୍ତି, ସେଇଥିପାଇଁ ମା ଦୁଃଖରେ ଭାଙ୍ଗି ପଡିଛନ୍ତି। ତେଣୁ ତାଙ୍କ ମନକୁ ଯାହା ଆସୁଛି ସେ କହି ଦଉଛନ୍ତି। ଆପଣ ଆଉ ଜେଜେମା ସତ କଥାଟା କଣ ସେଇଟା ଜାଣିଛନ୍ତି, ସେଇଥିପାଇଁ ଆପଣମାନେ ମୋ ସପକ୍ଷରେ କହୁଛନ୍ତି, ମତେ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ମା ଆହୁରି ରାଗି ଯାଉଛନ୍ତି। ରାଗରେ ତାଙ୍କ ମୁଣ୍ଡ କାମ କରୁନି। ଅତ୍ୟଧିକ ରାଗରେ ଉତ୍ତେଜିତ ହେଇ ସେ କଣ କହୁଛନ୍ତି ସେ କଥା ସେ ନିଜେ ବି ଜାଣିପାରୁନାହାନ୍ତି। ଆପଣ ବ୍ୟସ୍ତ ହୁଅନ୍ତି ଦିବ୍ୟ ବାବୁ, ଦେଖିବେ ମାଙ୍କ ରାଗ ଥଣ୍ଡା ହେଇଗଲେ ସେ ଆପେ ଆପେ ଶାନ୍ତ ହେଇଯିବେ। ଆଉ ରାଗରେ ଆପଣଙ୍କୁ ଯାହା ବି କହିଛନ୍ତି ସେସବୁ ଭାବିକି ସେ ନିଶ୍ଚୟ ମନ ଦୁଃଖ କରିବେ। ଆପଣ ଜମା ବି ଚିନ୍ତା କରନ୍ତୁନି। ଚାଲନ୍ତୁ ଦିବ୍ୟ ବାବୁ, ଏଇଠି ବସନ୍ତୁ, ଆସନ୍ତୁ। ଆପଣ ଏଇଠି ବସନ୍ତୁ ଦିବ୍ୟ ବାବୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ତାହେଲେ ଆଉ ଡେରି କାହିଁକି କରୁଛୁ ଦୃଷ୍ଟି? ତୋର ବେଡିଂ ପତ୍ର ବାନ୍ଧିବା ଆରମ୍ଭ କରିଦେ। ଏ ଘରୁ ତୋର ଆୟୁଷ ସରିଗଲା। ଏ ଘରୁ ତତେ ଏବେ ବାହାରିବାକୁ ପଡିବ। ଏ ଘରେ ତୋ ପାଇଁ ଆଉ
ଦୃଷ୍ଟି କାହିଁକି ଯିବ? କିଏ ତାକୁ ଏ ଘରୁ ବାହାର କରିବ? କାହା କଥାରେ ବାହାରିବ ସେ?
ମୋ କଥାରେ। ଦୃଷ୍ଟିକୁ ମୁଁ ଏ ଘରୁ ବାହାର କରିବି। କାରଣ ତାପସ ତାଙ୍କର ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛନ୍ତି।
ସାବାସ ଅପା, ସାବାସ। ଏମିତି ବାଘରେ ବୋମାଟା ଫୁଟେଇଲୁ ଯେ ସମସ୍ତଙ୍କ ଚେହେରା ପୁରା ରଙ୍ଗ ପଡିଗଲା ଲୋ ଅପା।
ଅପା, ତମେ ଏ କି ପାଗଳାମି କରୁଛ? ଭାଇଙ୍କ ଚାଲିଯିବା ଆଜିକୁ ଗୋଟେ ଦିନ ବି ହେଇନି, ହେଲେ ତମେ ଭାଇଙ୍କ କଥା ଚିନ୍ତା ନ କରି ତମେ ଦୃଷ୍ଟିକୁ ଏ ଘରୁ ତଡ଼ି ଦେବାକୁ ବାହାରିଛ। ହେଲେ ତମେ
ପ୍ରତିମା, ମୁଁ ଯାହା କହିଲି ତୁ ବୋଧେ ଶୁଣି ପାରିଲୁନି। ମୁଁ କହିଲି ନା, ତାପସ ତାଙ୍କର ସବୁ ସମ୍ପତ୍ତି ମୋ ନାଁରେ କରିଦେଇ ଯାଇଛନ୍ତି। ଏବେ ମୁଁ ଯାହା ଚାହିଁବି ସେଇଆ ହିଁ ହବ। ମୁଁ ଡିସାଇଡ କରିବି ଏ ଘରେ କିଏ ରହିବ ଆଉ କିଏ ବାହାରି ଯିବ।
ଲୋ ଅପା, ର ର ର ର ର ଅପା, ତୁ ପୁରା ଆଜିଠୁ ଏ ଘର ମାଲିକାଣୀ। ପୁରା ଠିଆ ହେଇକି କଥା ହବୁ? ନାଇଁ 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 ନାଇଁ, କୁଆଡେ ଗଲା ସେ ଚେୟାର? ହଁ, ଏଇଠି। ଅପା, ଆସ। ନା, ଏଇଠି ବସ। ମାନେ କିଏ?
ମୁଁ ଆଶା କରୁଛି ମୁଁ ଯାହା କହିଲି
ତମେ କାହିଁକି ଏମିତି ହଉଛ ମା? କୁହ ମତେ, କୁହ ମା, ଜବାବ ଦିଅ ମା। ମା, କିଛି ତ କୁହ ତ ପ୍ଲିଜ। ତମେ ଏମିତି ଚୁପ୍ ରୁହନି। ଆଉ ବାପାଙ୍କ ଯିବା ପରେ ତମେ ସେ ଓକିଲକୁ କାହିଁକି ଡାକିକି ଆଣିଛ? କୁହ ମା, କୁହ ମା, କାହିଁକି କୁହ।
ହେ ମା ଦକ୍ଷିଣକାଳୀ, ଏସବୁ କଣ ହେଇଗଲା? ମୁଁ ଯୋଉ କଥା ଚାହୁଁନଥିଲି ସେଇଆ ହିଁ ଘଟିଗଲା। ମୁଁ ଏବେ କଣ କରିବି? ଦିବ୍ୟ ବାବୁଙ୍କ କଷ୍ଟ ମୁଁ ସହିପାରୁନି ମା, ସହିପାରୁନି।
ବିକି, ଘର ଲୋକଙ୍କୁ ଓକିଲ ବାବୁଙ୍କର ପରିଚୟ ଜଣେଇ ଦେ।
ହଁ ଅପା, ଆପଣମାନେ ସମସ୍ତେ ମନ ଦେଇକି ଶୁଣନ୍ତୁ। ଭିଣେଇ ଭାଇ ମରିବା ପୂର୍ବରୁ ଯୋଉ ଓକିଲଙ୍କ ପାଖରେ ୱିଲ୍ ବନେଇଥିଲେ, ଇଏ ହେଉଛନ୍ତି ସେଇ ଓକିଲ।
ଓକିଲ ବାବୁ, ୱିଲ୍ରେ ଯାହା ଲେଖା ହେଇଛି ଘର ଲୋକଙ୍କୁ ପଢିକି ଟିକେ ଶୁଣେଇ ଦିଅନ୍ତୁ।
ଏ ୱିଲ୍ରେ ଏହା ଲେଖାଯାଇଛି ଯେ ମୁଁ ତାପସ ମହାପାତ୍ର ନିଜ ସ୍ଥିର ଚିତ୍ତରେ ଏବଂ ସ୍ୱଇଚ୍ଛାରେ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି, ମୋ ଘର, ମୋ ବେପାର ବାଣିଜ୍ୟ, ମୋ କମ୍ପାନୀ ସାବିତ୍ରୀ ଗ୍ରୁପ ଅଫ୍ ହୋଟେଲ୍ସକୁ ସାମୂହିକ ଭାବରେ ମୋ ଧର୍ମପତ୍ନୀ ଶ୍ରୀମତୀ ସଂଯୁକ୍ତା ମହାପାତ୍ରଙ୍କ ନାଁରେ କରିଦେଇଅଛି। ଏବେ ମୋ ସମ୍ପତ୍ତିର ସମସ୍ତ ଦାୟିତ୍ୱ ମୋ ଧର୍ମପତ୍ନୀ ଶ୍ରୀମତୀ ସଂଯୁକ୍ତା ମହାପାତ୍ର ବହନ କରିବେ। ମୋର ସମସ୍ତ ସମ୍ପତ୍ତିରେ ମୋର ଧର୍ମପତ୍ନୀ ଶ୍ରୀମତୀ ସଂଯୁକ୍ତା ମହାପାତ୍ରଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବିଶେଷଙ୍କର ଅଧିକାର ରହିବ ନାହିଁ।
ଦିବ୍ୟ ବାବୁ, ଓକିଲ ବାବୁ କଣ କହିଲେ ଆପଣ ଶୁଣିପାରିଲେ ତ? ଏବେ ତ ତାଙ୍କ କଥାରେ ତମର ବିଶ୍ୱାସ ହେଇଯାଇଥିବ। ଯଦି ବିଶ୍ୱାସ ହଉନି ତାହେଲେ ଆପଣ ନିଜେ ଏ ୱିଲ୍ ଭଲ ଭାବରେ ଥରେ ପଢି ନିଅନ୍ତୁ। ନିଅନ୍ତୁ, ଆରେ ନିଅନ୍ତୁ। ନିଜ ଆଖିରେ ଦେଖିନେଲେ ବିଶ୍ୱାସ ହେଇଯାଇପାରେ। ଶୁଣ ଦିବ୍ୟ, ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ।
ଘରୁ କେହି ଯିବେନି, କେହି ବି ନୁହେଁ।
ବୋଉ, ମୁଁ ଥରେ କହିଲି ନା, ଏ ଘରେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି, ଆଉ କାହାର ବି ନାହିଁ।
ତାପରେ ବି ଆପଣ ମୋ ମୁହଁ ଉପରେ କଥା କହୁଛନ୍ତି।
ହଁ କହୁଛି, ଥରେ ନୁହେଁ 100 ଥର କହିବି, କାରଣ ଏ ୱିଲକୁ ମୁଁ ମାନି ପାରିବିନି।
ମାନି ପାରିବେନି ମାନେ?
ବିଶ୍ୱାସ ହଉନି ମୋର ଏସବୁ କଥାରେ। ତାପସ କେବେ ବି ତା ୱିଲକୁ ତମ ନାଁରେ କରିନଥିବ। ବଡ ବୋଉ, ତା ଛଡା ତାପସ କାହିଁକି ଏମିତି କରିବ? ତମେ ଏଇ ଯୋଉ ଓକିଲ ବାବୁଙ୍କୁ ଡାକିକି ଆଣିଛ, ଆଙ୍କୁ ତ ମୁଁ ଚିହ୍ନିନି। ମତେ କାହିଁ ଲାଗୁନି ତାପସ ଏ ଓକିଲଙ୍କୁ ଆଗରୁ କେବେ ଦେଖିଥିବ, କାରଣ ତାପସର ସବୁ କାମ ଜଣେ ଓକିଲ କରନ୍ତି, ସେ ହଉଛନ୍ତି ଦେବୀ ଦାସ। ସେ ଆମ ଘରକୁ ଆଗରୁ ବହୁତ ଥର ଆସିଛନ୍ତି। ତାପସର ଯାହା ସବୁ ଦରକାରୀ କାଗଜପତ୍ର ଥାଏ ତା ସବୁ ଦେବୀ ଦାସ କରନ୍ତି। ଆଉ ଏଇ ୱିଲର ସବୁ କାମ ବି ତାପସ ତାଙ୍କଠୁ କରିଥିବ। ମତେ ତ ଲାଗୁଛି ତମେ ଗୋଟେ କୋଉ ମିଛ ଓକିଲକୁ ଆଣିକି ଆସିଛ। ଏଥିରେ ନିଶ୍ଚୟ ତମର କିଛି ଗୋଟେ ଷଡଯନ୍ତ୍ର ଅଛି।
ମାଉସୀ, ଆପଣ ଏସବୁ କଣ କହୁଛନ୍ତି? ଆଁ? ଆରେ ୱିଲଟା କଣ ଗୋଟେ ଏମିତି ସେମିତି କାଗଜ ନା କଣ? ଏଇଟା ହଉଛି ଲିଗାଲ ପେପର। ଏଥିରେ କେହି କାହାକୁ ଠକି ପାରିବେନି। ଯଦି ଠକିବେ ନା, ତାହେଲେ ପୋଲିସ କେସ୍ ହେଇଯିବ। ଏଇଟା ସତ ସତିକା ୱିଲଟା ପରା।
ନାଇଁ, ମୁଁ କିଛି ଶୁଣିବାକୁ ଚାହୁଁନି। ସେ କାଗଜ କଥା ମୁଁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ମୋ ପୁଅ ମତେ ନ ପଚାରି କିଛି କାମ କରେନି। ସେ ସବୁବେଳେ କିଛି କାମ କରିବା ଆଗରୁ ମୋ ଅନୁମତି ନିଏ। ମୁଁ ଯଦି ଏ ୱିଲ୍ ବିଷୟରେ ଜାଣିନି, ତାହେଲେ ତାପସ କେବେ ୱିଲ୍ ବନେଇ ନଥିବ।
ଜେଜେମା, ଏ ବିଲ୍ରେ ବାପାଙ୍କ ସିଗ୍ନେଚର ଅଛି। ଏ ବିଲ୍ ମିଛ କେମିତି ହେଇପାରିବ? ଆଉ ଏ ବିଲ୍ରେ ଯୋଉ ତାରିଖ ଅଛି, ସେ ତାରିଖ ଅନୁସାରେ ବାପା 2 ମାସ ତଳେ ହିଁ ବିଲ୍କୁ ବନେଇଥିଲେ।
ଯାହା ହଉ, ଭଲ ହେଲା, ଦିବ୍ୟ ତ ଏ ୱିଲକୁ ବିଶ୍ୱାସ କରୁଛି।
ମା, ମୁଁ ଏ ବିଲ୍କୁ କାହିଁକି ବିଶ୍ୱାସ କରିବିନି? ବାପା ତମ ନାଁରେ ସବୁ ସମ୍ପତ୍ତି କରିବାଟା ତ ସ୍ୱାଭାବିକ କଥା। ଏଥିରେ କାହାର କ'ଣ କ୍ଷତି ହେବ? ହେଲେ ତମ ହାତକୁ ବିଲ୍ ଆସିବା ପରେ ତମେ ଏମିତି ବ୍ୟବହାର କରିବ ବୋଲି ମୁଁ କେବେ ବି ଆଶା କରିନଥିଲି। କାହିଁକି ମା, ତମେ କାହିଁକି ଏମିତି କଲ? ଏତେ ଦିନ ହେଲା ଖୁଡ଼ି ମତେ କହି ଆସୁଥିଲେ ଯେ ତମର ସମ୍ପତ୍ତି ପ୍ରତି ଲୋଭ ଅଛି, ତମ ପାଇଁ ସମ୍ପତ୍ତି ହିଁ ସବୁଠୁ ଅଧିକ ଜରୁରୀ। ହେଲେ ମୁଁ ଖୁଡ଼ିଙ୍କର କୌଣସି କଥା ଶୁଣୁନଥିଲି, ତାଙ୍କୁ ବିରୋଧ କରୁଥିଲି। ବଡ଼ ପାଟିରେ ଚୁପ୍ କରେଇ କହୁଥିଲି ମୋ ମାଙ୍କ ବିରୁଦ୍ଧରେ କିଛି ବି ନ କହିବାକୁ। ହେଲେ ଆଜି ଲାଗୁଛି ଖୁଡ଼ିଙ୍କ କଥା ସତ ହେଇଗଲା। ସେ ମତେ ଯାହା ବି କହିଥିଲେ ତମେ ଠିକ ସେଇଆ ହେଇଯାଇଛ। ମା, ଏ ସମ୍ପତ୍ତି ହିଁ ତମ ପାଇଁ ସବୁ କିଛି। ଏ ପରିବାର, ଏ ଘରର ଲୋକ, ଏମାନେ କଣ କେହି ବି ତମ ପାଇଁ ଜରୁରୀ ନୁହନ୍ତି? କୁହ ମା, ତମେ ଏମିତି ଚୁପ୍ କାହିଁକି ଅଛ? କୁହ ମତେ।
ମୋ ପୁଅ ମୋ ସହିତ ଭଲ ବ୍ୟବହାର କରୁ କି ଖରାପ, ସେଥିରେ ତୋର ଯାଏ ଆସେ କେତେ? ତୋର ଏସବୁଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ମୋ ପୁଅ ମତେ ଭଲ ପାଉ କି ଘୃଣା କରୁ, ସେ କଥା ମୁଁ ବୁଝିବି, କାହିଁକି ନା ପିକୁ ହଉଛି ମୋ ପୁଅ, ଦିବ୍ୟ ମୋ ପୁଅ ନୁହେଁ। ସେ ହଉଛି ତାପସ ମହାପାତ୍ର ଆଉ କଳ୍ପନା ମହାପାତ୍ରର ପୁଅ। ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେଥିପାଇଁ ଦିବ୍ୟ ମତେ ଭଲ ପାଇଲେ କେତେ ନ ପାଇଲେ କେତେ, ମତେ ସେ ସବୁଥିରେ କିଛି ବି ଫରକ ପଡେନି। ଏବେ ତମେ ମାନେ ଭଲ ଭାବରେ ଶୁଣି ରଖ, ଯେ ପର୍ଯ୍ୟନ୍ତ ତାପସ ଏ ଘରେ ଥିଲେ ସେ ପର୍ଯ୍ୟନ୍ତ ମୁଁ ଏ ପରିବାର ପାଇଁ ବହୁତ କିଛି କରିଛି। ଆଉ ଯେହେତୁ ତାପସ ଆଉ ନାହାନ୍ତି, ତେଣୁ ମୋର ବି ଏ ପରିବାର ପାଇଁ ଆଉ କିଛି ଦାୟିତ୍ୱ ନାହିଁ। ତାହେଲେ ତମେ କଣ ଡିସାଇଡ କଲ ଦିବ୍ୟ ମହାପାତ୍ର? ତମେ ଶୀଘ୍ର ଏ ଘରୁ ବାହାରିବ ନା ମୁଁ ତମମାନଙ୍କୁ ଧକ୍କା ଦେଇ ଏଠୁ ବାହାର କରିବି? ଦିବ୍ୟ ମୋ ପୁଅ ନୁହେଁ, ସେ ହଉଛି ତାପସ ମହାପାତ୍ର ଆଉ କଳ୍ପନା ମହାପାତ୍ରର ପୁଅ। ତା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ପାଦେ ଗଲେ ଖରା ଏଠି, ପାଦେ ଗଲେ ଛାଇ, ଚାଲିବାକୁ ହବ ତତେ ସବୁ କିଛି ସହି। ମେଘ ପରା ଘୋଟି ଗଲେ ପରକରେ ଛାଇ, ସହଜରେ ଏଇ କଥା ଭୁଲି ଗଲୁ କାଇଁ? ତୋ ଲୁହକୁ ବରଷା ଭାବିକି, ସେଇ ବରଷାରେ ମୁହଁ ଧୋଇକି, ତୋ ବାଟରେ ତୁ ଚାଲୁଥା, ପଛେ ମିଛରେ ତୁ ହସୁଥା, ପଣତରେ ସେଇ ଦୁଃଖ ପୋଛି ଦେଇକି, ପଣତରେ ସେଇ ଦୁଃଖ ପୋଛି ଦେଇକି। କେବେ ଦୁଃଖ ଆସେ ନାହିଁ କହିକି, ପୁଣି ଆସେ ସାଙ୍ଗସାଥି ନେଇକି, ତୋ କପାଳର ଲିଖନ ବିଧିର ଏ ବିଧାନ, ତୋ ହାତେ ନାହିଁ ବୋଲି ତତେ ଜଣା ନାହିଁ କି? ତୋ ହାତେ ନାହିଁ ବୋଲି ତତେ ଜଣା ନାହିଁ କି? ଆକାଶରୁ ଝରେ ପାଣି, ନିଆଁ ଝରେ ପୁଣି, ପବନ ବି ବେଳେ ବେଳେ ଫାସ ଦିଏ ବୁଣି। ଓ ଯିବା ବାଟେ କେବେ କେବେ ଫେରିବାକୁ ମନା, ପିତ୍ତଳ ବି ପରିଚୟ
ରହ ବାବା, ମୁଁ ପରେ ଖାଇନେବି, ତୁ ଜମା ବ୍ୟସ୍ତ ହନି।
ମା, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। କାହିଁକି ଜିଦ୍ଦି କରୁଛ କହିଲ?
ଆଚ୍ଛା ଶୁଣ ଶୁଣ, ତୁ ମତେ ତାହେଲେ ଅଳ୍ପ ଟିକେ ଖାଇବାକୁ ଦବୁ?
ଫେରିବୁନି ତୁ କେବେ ବି
ହଁ।
ଓହୋ ମା, ତମେ ନ ଖାଇ କାହିଁକି ଅବାଧ୍ୟ ହଉଛ କହିଲ?
ଡରିକି, ଜିତି ଯିବୁ ବି ତୁ ଦିନେ ହାରିକି। ତୋ ହଜିଥିବା ବିଶ୍ୱାସ, ତୁ ଖୋଜୁଥିବା ଜିନିଷ, ବେଳେ ବେଳେ ଚାଲିଯାଏ ହାତ ଛୁଇଁକି, ବେଳେ ବେଳେ ଚାଲିଯାଏ ହାତ ଛୁଇଁକି।
ନିଅ ଖାଅ।
କେବେ ଦୁଃଖ ଆସେ ନାହିଁ କହିକି, ପୁଣି ଆସେ ସାଙ୍ଗସାଥି ନେଇକି, ତୋ କପାଳର ଲିଖନ ବିଧିର ଏ ବିଧାନ ତୋ ହାତେ ନାହିଁ ବୋଲି ତତେ ଜଣା ନାହିଁ କି? ତୋ ହାତେ ନାହିଁ ବୋଲି ତତେ ଜଣା ନାହିଁ କି? ରେ ଆଖି ତୁ କାନ୍ଦୁଛୁ କାହିଁକି? ରେ ମନ ତୁ ଭାବୁଛୁ କାହିଁକି? ତୁ ଦେଖୁଥିବା ସପନ, ତୁ ବଞ୍ଚୁଥିବା ଜୀବନ ମାନିଯାରେ ଥିଲା ଆଉ କାହା ପାଇଁ କି?
ଦୃଷ୍ଟିକୁ ଏ ଘରୁ ଧକ୍କା ଦେଇ ବାହାର କରିବେ, Am I right? ଆପଣ ଗୋଟେ କାମ କରନ୍ତୁ, ଆପଣ ବହୁତ ଥକି ଯିବେଣି, ଟିକେ ସମୟ ରେଷ୍ଟ ନେଇଯାଆନ୍ତୁ। ଆଉ ଦୃଷ୍ଟିକୁ ଏ ଘରୁ ବିଦା କରିବା ଦାୟିତ୍ୱଟା ଆପଣ ମତେ ଦେଇଦିଅନ୍ତୁ। ଦୃଷ୍ଟିଙ୍କୁ ଏ ଘରୁ ମୁଁ ବାହାର କରିବି, କାହିଁକି ନା ଆଜିଠାରୁ ଏ ଘର ମୋର, ମୁଁ ହିଁ ଏ ଘରର ଏକମାତ୍ର ଓନର। ଆଉ ଏଇଟା ହଉଛି ତା ପ୍ରମାଣ। ଦେଖନ୍ତୁ ସମସ୍ତେ, ତାପସ ମହାପାତ୍ରଙ୍କୁ ୱିଲ୍, ଯୋଉଟା ଏବେ ମୋ ହାତରେ ଅଛି।
ଏ ଘରେ ଏସବୁ କଣ ଚାଲିଛି? କଣ କରୁଛ ତମେ ମାନେ? ଭାଇଙ୍କର ଏ ଦୁନିଆରୁ ଯିବାର ଗୋଟେ ଦିନ ବି ହେଇନି, ହେଲେ ତମେ ମାନେ ସମ୍ପତ୍ତି ପାଇବା ପାଇଁ ଗୋଟେ ପରେ ଗୋଟେ ଷଡ଼ଯନ୍ତ୍ର କରି ଚାଲିଛ। ଏତେ ତଳକୁ କେମିତି ଖସି ଯାଉଛ ତମେ ମାନେ? ତମମାନଙ୍କୁ ଟିକେ ଖରାପ ଲାଗୁନି? ଗୋଟେ ମରି ଯାଇଥିବା ଲୋକର ସମ୍ପତ୍ତିକୁ ନେଇ ଏତେ ଖେଳ ଖେଳୁଛ ତମେ ମାନେ? ଆରେ, ଗୋଟେ ୱିଲ୍ ଯଥେଷ୍ଟ ନଥିଲା ଯେ ଏ ଜାସ୍ମିନ ଇଏ ଆଉ ଗୋଟେ ୱିଲ୍ ଧରି ଆସି ପହଞ୍ଚିଗଲା। ଆରେ, ତମେ ମାନେ ସମସ୍ତେ ମଣିଷ ନା ଗୋଟେ ଗୋଟେ ରାକ୍ଷସ?
ଜାସ୍ମିନ, ତମେ ଏଠି କାହିଁକି ଆସିଛ? ଏଠିକି କଣ ପାଇଁ?
କଣ ହେଲା ଦୃଷ୍ଟି? ମତେ ଦେଖି ଆଶ୍ଚର୍ଯ୍ୟ ଲାଗିଲା କି? ତମେ ମେ ବି ଭୁଲି ଯାଇଛ। ମନେ ପକାଅ, ମୁଁ ତ ତମକୁ କହିଥିଲି ନା, ଦିନେ ନା ଦିନେ ମୁଁ ଏ ଘରକୁ ନିଶ୍ଚୟ ଫେରିକି ଆସିବି। ବାସ୍, ମୁଁ ତ ଖାଲି ମୋ କଥା ରଖିଲି। ଡାଡି, ଦେଖ, ଟିକେ ଭଲ କି ଦେଖ ଏ ଝିଅକୁ। ତମର ମନେ ଅଛି ଦୃଷ୍ଟିକୁ ତମେ ଯେତେବେଳେ ପ୍ରଥମ ଥର ପାଇଁ ଦେଖିଥିଲ, ଇଏ କୁଆଡେ ତମକୁ ଭାରି ସରଳିଆ ଦେଖାଯାଉଥିଲା, ମାଛିକୁ ମୁଁ ବି କହି ଶିଖିନଥିବ ବୋଲି ଲାଗୁଥିଲା। ହେଲେ ଏଇ ଝିଅ ହିଁ ଭାଇଙ୍କୁ ଜେଲ୍ ପଠେଇଛନ୍ତି। ୟାଙ୍କରି ପାଇଁ ଭାଇଙ୍କୁ ଏତେ କଷ୍ଟ ମିଳିଛି। ସେଇଥିପାଇଁ ଦୃଷ୍ଟିକୁ ଏ ଘରୁ ଧକ୍କା ଦେଇ ବାହାର କରିବା ଅଧିକାର କେବଳ ଆମର ହିଁ ଅଛି।
ମୁଁ ଠିକ କହିଲି ନା ଡାଡି?
ନା ଜାସ୍ମିନ, ଏ ଦୃଷ୍ଟି ଏତେ ବୋକି ନୁହେଁ। ମୁଁ ପ୍ରଥମ ଥର ଯେତେବେଳେ ତାକୁ ଦେଖିଲି, ମତେ କାହିଁ ଲାଗିଲାନି ତା ଭିତରେ ଏତେ ସରଳତା ଥିବ ବୋଲି। ମୋର ମନେ ଅଛି, ମୁଁ ଯେତେବେଳେ ଦୃଷ୍ଟି ପାଖକୁ ଡିଭୋର୍ସ ପେପର୍ସରେ ତାର ସାଇନ୍ କରିବାକୁ ଆସିଥିଲି, ମତେ ସେ ବହୁତ ହଇରାଣ କରିଥିଲା। ଗୋଟିଏ ଟିପ ଚିହ୍ନ ଦେବା ପାଇଁ ଇଏ ଝିଅ ମତେ ନାକରେ ପାଣି ପିଆଇ ଦେଇଥିଲା।